ତ ମୁଠୁ ଅନୁକୂଳ ପ୍ରସ୍ତୁତ ହେଇଯିବ ସାରା ଓଡ଼ିଶାରେ ଚଷା ଭାଇମାନଙ୍କର ଏଇଟା ଗୋଟେ ଗଣ ମାନେ ପର୍ବ ଗୋଟେ। ସମସ୍ତ ଚଷା ଭାଇମାନେ ଧାନଠୁ ଆରମ୍ଭ କରନ୍ତି, ବୁଣା କ'ଣ କରିବା। ସେ ଖରା ଯୋଗୁଁ ଚଷା ଭାଇମାନଙ୍କର ବହୁତ କିଛି ଇଏ ନଷ୍ଟ କରିଦେଇଛି ଖରା କୋପ ଏ ବର୍ଷ ହେଇଯାଇଛି। ସେଥିପାଇଁ କିଛି ପ୍ରବଳ ଟିକେ ସମସ୍ତଙ୍କ ମନରେ ଟିକେ ଦୁଃଖ ରହିଯାଇଛି ଏ ବର୍ଷ। ଫାର୍ମ ହାଉସ୍ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆଉ ବର୍ତ୍ତମାନ ତ 5ଟା ବାଜିଗଲାଣି। ଆଉ ଆପଣ କହିଲେ ବର୍ତ୍ତମାନ କାଜୁ ପଦ ସିଆଡ଼େ ଆମର ତୋଳା ଚାଲିଛି। ଆଜି ବହୁତ ଗୁଡ଼ିଏ ମାଲ ହେବ, ସେଥିପାଇଁ ଆଜି ସକାଳୁ କିଛି କରିନଥିଲା, ନିହାତି ଆପଣ ଟିକେ ବ୍ଲଗ୍ ଟିକେ କରିଦେବା। ଆଉ ଆଜି ବର୍ତ୍ତମାନ ମୁଁ ବାହାରିଲି, ଏଠି ଆମର କାଜୁ ଫାର୍ମକୁ ଯାଉଛି। ଆଜି ବ୍ଲଗ୍ଟି ନିହାତି ଆପଣଙ୍କୁ ଭଲ ଲାଗିବ ଭାବୁଛି। ଯଦି ଭଲ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରି ବ୍ଲଗ୍ ଫାର୍ଷ୍ଟ ଆଗକୁ ନେବେ। ଆଉ ବର୍ତ୍ତମାନ ଚାଲନ୍ତୁ ଆଜି ଦିନର ବ୍ଲଗ୍। ମୋ ଗାଡ଼ି ରେଡ଼ି ହେଇଯାଇଛି, ଦେଖନ୍ତୁ ମା ବି ଯିବ ରେଡ଼ି। ପାଣି ବୋତଲ ନେ, ପାଣି ବୋତଲ ବି ସେଠି ରେଡ଼ି। ଦେଖିଲେ ମନେ କଲୁନି। ଆଉ ଧର ମା ବି ପଳେଇ ଆସିବ, ଦେଖିବେ ଆପଣମାନେ। ଆସେ ଯିବା। ବର୍ତ୍ତମାନ ବାହାରି ପଡ଼ିଲୁ ଫିଲ୍ଡକି, ସେଠି ପହଞ୍ଚିଲେ ଆପଣ ଦେଖାନ୍ତୁ। ଫାର୍ମକୁ ପହଞ୍ଚି ଆସିଲୁ। ଆଉ ସେଠି କେମିତି ଚାଲିଛି ଆମର କାଜୁ ତୋଳାତୋଳି ଆପଣମାନେ ଦେଖିନେବେ। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ଫିଲ୍ଡ ମଧ୍ୟକୁ ଚାଲିଛୁ। ମା ସିଆଡ଼େ ତ ଚାଲି ଚାଲି ଗଲାଣି। ଆଉ ସେଠି ତୋଳାତୋଳି ସବୁ ଚାଲିଛି। ହଉ ହଉ। ଆଉ କେମିତି ସବୁ ଚାଲିଛି ଦେଖନ୍ତୁ। ଫଳ ସବୁ ଧରିକି ରହିଛି, ଖସିଲା। ଏଇ ଗଛ ତ ଗୋଟେ ମରିଗଲା, କାଟା ଯିବ ସବୁ ଏ ଗଛଟାକୁ। କାଜୁ ଗଛ ନୂଆ ଗଛ ପୁଣି ଲାଗିବାଟାକୁ ଲଗେଇବି। ଛୋଟ ଯେଉଁଗୁଡ଼ା ଖରାପ ଗଛ ସେଗୁଡ଼ା ରଖିବାର ଦରକାର ନାହିଁ। ଏଇ ଦେଖନ୍ତୁ ଫଳ କେମିତି ରଖାହେଇଛି, ପଡ଼ିଛି। ତାର ଗୋଟେ ଗାତ କରାହେଇଥିଲା, ଏଠି ବି ଫଳ ରଖାହେଉଛି, ଷ୍ଟକ୍ କରିକି ଏଠି ଫଳ ରହିଯାଉଛି ନଷ୍ଟ ଗୁଡ଼ା। ଏ ମଞ୍ଜି ଏଠି ସବୁ ତୋଳା ହେଇକି ରଖାହେଇଛି। କେତେ ଛାଇ ଏଠି, ଘରେ ବରଂ ଖରା, ଏଠି ପୁରା ଥଣ୍ଡା। ଦେଖନ୍ତୁ କେତେ ଛାଇ, ପୁରା ପୁରା ଛାଇ ଏଠି। ଇଏ ନାଠି ଅଛି, ବାଉଁଶ ନାଠି ଦେଖନ୍ତୁ ଅଛି, ସୁନ୍ଦର ଭାବରେ ନାଠିକି ଏଠି ସଜେଇ ଦିଆହେଇଛି, ପାରା ହେଉଛି। ଆଉ ଏ ନାଠି ସାହାଯ୍ୟରେ ହିଁ ସବୁ କାଜୁ ତାଙ୍କ ଫିଲ୍ଡରୁ ଆମଦାନୀ କରାଯାଏ। ଦେଖନ୍ତୁ କେମିତି ନାଠି ପ୍ରାୟତଃ ଦେଖନ୍ତୁ ବଉଳ ବି ଏ ବର୍ଷ କମ୍ କମ୍, ମାନେ ସବୁ ବଉଳ ଗୁଡ଼ାକ ଆସିଥିଲା ସେଗୁଡ଼ା ଝଡ଼ି ଯାଉଛି। ଦେଖୁଛି ଆପଣଙ୍କୁ ଭିଜୁଆଲ, ଦେଖ ସୁନ୍ଦର। କ'ଣ କ'ଣ ମା କ'ଣ କହିଲୁ? ହଁ ହଁ, ଏଇ ନା ନା, ଏଠି ଖରା କାଟିବନି, ଟୋଟାଲ ଛାଇ ପୁରା। ନାଇଁ ନାଇଁ, ଏଟା ପୁରା ନିଗଡ଼ ଇଏ ଲାଗୁଛି, ଟୋଟାଲ ଇଏ ନାହିଁ। ହଁ, ଆଜି ଖରା ଆଜି ନାଇଁ, ମେଘୁଆ କରାଯାଇଛି ଆଜି। ଆଉ ଦଳ ଷ୍ଟକ୍ ହେଇଯିବ ଯେ, ମେଘୁଆ କରୁଛି ଆଜି। ମୁଁ ଦେଖିଲେ ତ କାଜୁରେ, ମୁଁ ବର୍ତ୍ତମାନ ଘରକୁ ଟିକେ ବାହାରିଲି। ଆଜିର ବ୍ଲଗ୍ ଯାହା ଯାହା ହେବ ଆପଣମାନେ ଦେଖିବେ। ଏମିତି ସବୁ ଦିନର ବ୍ଲଗ୍ ଚାଲିଛି। କ'ଣ ବର୍ଷା ହେବ କହୁଛନ୍ତି, ଆଗକୁ ବର୍ଷା ହେଲେ ଥଣ୍ଡା ଲାଗିବ। ଦେଖନ୍ତୁ ପୁରା ଇଏ ଖରାକୁ ମୁହଁ ପୁରା ଶୁଖିଯାଉଛି ପୁରା ଏଗୁଡ଼ାକ। ଆଉ ଖରା ମାନେ ବାଜିଲା ମାନେ ଏଗୁଡ଼ା ସବୁ ଗରମକୁ ପୁରା ଇଏ ଏଗୁଡ଼ା ହେଇଯାଉଛି। ବର୍ତ୍ତମାନ ପହଞ୍ଚିଗଲି। ଖରା 5ଟା ପାଖ ପୁରା ହେଲାଣି, ହେଲେ ବି ଖରା ପ୍ରବଳ ହେଉଛି। କ'ଣ କରିବା? ଏଠି ଦେଖନ୍ତୁ କାଜୁ ଅଛି, କାଜୁକୁ ବର୍ତ୍ତମାନ ଭର୍ତ୍ତି କରାହେବ। ସବୁଆଡ଼େ କାଜୁ ଲାଗି ରହିଛି, ଦେଖନ୍ତୁ କେତେ ସବୁବେଳେ ଶୁଖା ହେଉଛି କାଜୁ ପାଇଁ। କାଜୁ ନିହାତି କାଜୁ 20 ଦିନ ତାର ହେବ, ପାଖାପାଖି 3 ସପ୍ତାହ ତାର ଇଏ ରହେ, ମାନେ ଅଧିକା ଜୋରଜାର ଫଳ ମାନେ ହେବ, ମାଲ ଆସିବ। ସେଥିପାଇଁ ଟିକେ ନିହାତି ତାକୁ ଇଏ କରାଯିବ। ଆଉ କାଜୁର ଗୋଟେ ପଛରେ ମେଣ୍ଟେନିଂ ଗୋଟେ ଖଳା ନିହାତି କରିବା ଦରକାର। ନକଲା ମାନେ ଏଗୁଡ଼ା ଶୁଖିବାଟା ଭାରି ଇଏ ହେବ ତାଙ୍କୁ। ଆଉ ଏଇଭଳିଆ ଜିନିଷ ସବୁ ଦେଖନ୍ତୁ କେମିତି ସବୁ ଶୁଖୁଛି। ବର୍ତ୍ତମାନ ତାକୁ ଭର୍ତ୍ତି କରିଦିଆଯିବ। ଆଉ ନ ଭର୍ତ୍ତି କଲା ମାନେ ସେ ନିହାତି କାଜୁ ଗୋଟେ ଖରା ସେ ଖାଇବ, ଖାଇସାରିଲା ପରେ ତାକୁ ନେଇକି ଶୁଖେଇ ଦିଆଯିବ। ଏମିତି କାଜୁ ପଡ଼ିଗଲା ଗୋଟେ, ଦେଖନ୍ତୁ ତଳେ ପଡ଼ିଗଲା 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 ପଡ଼ିଗଲା, ଏଇଟା କିନ୍ତୁ କାଜୁ ଗୋଟେ ପଡ଼ିଗଲା। ଏମିତି ସବୁ।
ମାମାଲି, ସଫା ଚାଲିଛି? ଆଉ ଦେଖନ୍ତୁ, କାଲି ଅକ୍ଷୟ ତୃତୀୟା ପାଇଁ ଏଇଠି ଏଇଟା ଆମର ପଳସା ପତ୍ର। ପଳସା ପତ୍ରରେ ତାର ସବୁ କାମ ହେବ, ତାଙ୍କର ପୂଜା ହେବ। ଦେଖନ୍ତୁ, ଇଏ ସବୁ ପୂଜା ହେବ, ପଳସା ଗଛର ପତ୍ରରେ ଏସବୁ ହେବ। ଆଜି ଘର ଦେଖନ୍ତୁ ଧୁଆ ସରିଲାଣି, ନିଟ୍ ଆଣ୍ଡ କ୍ଲିନ୍ ମାମାଲି ସବୁ ସଫା କରିଦେଇଛି। ଆଉ ଏମିତି ସବୁ ନିଟ୍ ଆଣ୍ଡ କ୍ଲିନ୍। ଆଉ ଟିକେ ପରେ ମୁଁ ତ ବାହାରି ଯିବି କୋଠି କହିଲେ ଆମର କ୍ଷେତକୁ। କ୍ଷେତ ଗଲା ଆମର ସେଠି କାଙ୍କ ନେଇକି କିନ୍ତୁ କୁଷିବି କାଲି ପୂଜା ପାଇଁ, ଆପଣଙ୍କୁ ସବୁ ଦେଖେଇବି। ବାହାରି ପଡ଼ିଲି ଏଠି ଆମର ଧାନ ବିଲକୁ। ସେଠି କେମିତି ମାନେ ଏବେ ତ ଖରା ପ୍ରବଳ, ଧାନ ଗାରେ କ'ଣ ହଳ ଧରାଯିବ, ଧାନ ଗେରାକୁ ହଳ କରାଯାଏ, ଯେଉଁଟା ଆମର ଅକ୍ଷୟ ତୃତୀୟା ଯେଉଁଠି ପୂଜା ହେବ। ସେଠି ପହଞ୍ଚିଲା ପରେ ଦେଖିବେ କେମିତି ସବୁ ଇଏ କରାଯାଇଛି, ମାନେ କୁଷା ହେଉଛି କାଲି ଧାନ ଯେମିତି ହେଲେ ଅଳ୍ପ ଦୁଇଟା ବୁଣାଯିବ ଚଷା ପୁଅମାନେ। ସେ ଆମ ବିଲରେ ପହଞ୍ଚି ଯାଇଛି। ଆଉ ଅକ୍ଷୟ ତୃତୀୟା ପାଇଁ ଏଠି ମୁଁ ତାଙ୍କୁ କାଲି ପୂଜା ପାଇଁ ଆଜି ଏଠି ଆଣିଛି। ଦେଖନ୍ତୁ କାଙ୍କ ପାଣି କିଛି, ଆଉ ସେଠି ମାଟି ତ ପୁରା ଶୁଖିକି ଇଏ ହେଇଯାଇଛି। ଆଉ ବର୍ତ୍ତମାନ କାଙ୍କ ଲଗେଇ ତାକୁ ଯେତିକି ଅଳ୍ପ କିଛି କରିବା, ତାକୁ ମାନେ କୁଷାଯିବ କାଲି ପାଇଁ। କାଲି ତ ପୂଜା ସାରା ଓଡ଼ିଶାରେ ସବୁଠି ଗାଁ ସବୁଠି ଉତ୍ସବ, ଚାଷା ଭାଇମାନେ ସବୁଠି ପୂଜା କରିବେ କାଲି ଅକ୍ଷୟ ତୃତୀୟା କରିବେ, ପ୍ରଥମେ ଧାନ ଅନୁକୂଳ କରିବେ। କିନ୍ତୁ ଏ ବର୍ଷ ତ ବର୍ଷା ସମସ୍ତଙ୍କୁ ହଇରାଣ କଲା, ଆଉ ସବୁ ଜିନିଷ ବି ନଷ୍ଟ କଲା। ସେଥିପାଇଁ ଚଷା ଭାଇମାନଙ୍କ ମନ ବି ଦୁଃଖ ଟିକେ ହେଇଯାଇଛି, କାରଣ ବର୍ଷା ହେଇଥିଲେ ବହୁତ କିଛି ଇଏ ହେଇଯାନ୍ତା। କ'ଣ କରିବା, ଯାହା ହେଲା ହେଲା, ଆଉ ସେଇଟା ମନ କରିବା ଦୁଃଖ କରିବା ଦରକାର ନାହିଁ। ଅଳ୍ପ ଯାହା ଯେଉଁ ବର୍ଷ ହେଲା ସେମିତି ହେବ। କ'ଣ କରିବା, ବର୍ଷ ସୂର୍ଯ୍ୟ ଦେବଙ୍କ ବୋଧେ କୋପ ବୋଧେ ହେଇଛି, ସେଥିପାଇଁ ଏମିତି ସବୁ ହେଉଛି, ଆଉ ସବୁ ନଷ୍ଟ ଫଷ୍ଟ କରିଦେଉଛି। ଆଉ ଏମିତି ସବୁ ଚାଲିଛି। ସବୁଠି କାଲି ମୁଠି ଅନୁକୂଳ କରିବେ ଯେତେ ଆମର କାଲି ସବୁଠି କାଲି ଆମର ସବୁ ଜିଲ୍ଲାରେ ବି ମୁଠି ଅନୁକୂଳ କାଲି କରିବେ ନିହାତି। କାଲି ସମସ୍ତେ ବି ମୁଠି ଅନୁକୂଳକୁ ଆନନ୍ଦ ସହକାରେ ପାଳନ କରିବେ। ମୁଁ କେମିତି କରୁଛି ଆପଣମାନେ ଦେଖି ନିଅନ୍ତୁ। ଏଠି ଆଜି ମାନେ ତା ପୂର୍ବରୁ କେମିତି ପ୍ରିପାରେସନ୍ ଚାଲିଛି ଦେଖନ୍ତୁ, କେମିତି ସରିଗଲା ତାଙ୍କୁ କୋଷା। ଆମର ଅକ୍ଷୟ ତୃତୀୟା ପାଇଁ ପ୍ରସ୍ତୁତ। କାଙ୍କଟି ଥିଲା ମାଟି ଦେଖନ୍ତୁ କେମିତି ହେଇଛି, ପୁରା କରିକି ରହିଛି। ବର୍ତ୍ତମାନ ସରିଗଲା, ମୁଁ ଘରକୁ ବର୍ତ୍ତମାନ ବାହାରିଲି। ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛି ଅକ୍ଷୟ ତୃତୀୟା ପାଇଁ। କାଲି ତ ଆମର ହେବ, ସେଥିପାଇଁ ଜୋରଦାର ପ୍ରିପାରେସନ୍ ଚାଲିଛି। ଆମର ପିଇସି ଆସିଛି, ବସିଛନ୍ତି ଆମ ଘରେ, ଆଜି କଥାବାର୍ତ୍ତା ସବୁ ଚାଲିଛି। ଏ ବର୍ଷ ଗରମ ପ୍ରବଳ ନାଇଁ ବାପା, ସବୁଆଡ଼େ?
ବର୍ଷା ବି ପ୍ରବଳ ହବ, ଶୀତ ବି ପ୍ରବଳ ହେଇଛି।
ବର୍ଷା ତ ଠିକ ଟାଇମରେ ତ ବର୍ଷା ହେଲାନି, ସବୁ ଅଳ ଫଳ ନଷ୍ଟ କରିଦେଲା ଆଉ।
ଗଲା।
ନାଇଁ?
ଗୋଟେ ଆମ୍ବ ଆମ ଗଛରେ
ନାଇଁ, ଏ ବର୍ଷ ନାହିଁ।
ଚାଷ ବି କିଛି ଭଲ ହେଇନି।
ଚାଷ ଗୋଟେ ବଳ ତ କାଜୁର ପୁରା ସବୁ ନଷ୍ଟ କରିଦେଲା ଏ ବର୍ଷ ପୁରା।
ଚାଷ ବି ଯାଇତାଇକିରି ହେଇଛି ଭଲ, ଧାନ ବି ଅମଳ ନାହିଁ।
ଠିକ ଅଫ୍ ଟାଇମରେ ବର୍ଷା ହବ, ଯେତେବେଳେ ଦରକାର ନାହିଁ ସେଇ ଟାଇମରେ ବର୍ଷା ହବ। ଆଉ ତମ ବେଳକୁ ଅପା ଯୋଉ ବାହାଘର ହେଇ ସବାରିରେ ଯାଇଥିଲ ଗାଡ଼ିରେ?
ଗାଡ଼ି।
ଗାଡ଼ି ଥିଲା ସେଇ ଟାଇମରେ?
ଗାଡ଼ି ତ ସବୁ ନେଇଥିଲା, ଜିପ୍ ଟା ନେଇଥିଲେ।
ସେଇ ଟାଇମରେ ନାଇଁ?
କାର ନେଇନାହାନ୍ତି, ଜିପ୍।
ଜିପ୍ ସେଇ ଟାଇମରେ ଆମ ବାପା ବାହାଘରକୁ ଟ୍ରକ୍ କି ଜିପ୍?
ମିଳିଲାନି। ହଁ। ବାପା ବାହାଘରକୁ ଜିପ୍, ଟ୍ରକ୍, ଏଇଟା କଣ କହିଲୁ?
ହଁ। ଜିପ୍ ତ ଟ୍ରକ୍ ବି ଆଇଥିଲା।
ଜିପ୍, ଟ୍ରକ୍ ସବୁ।
ସେଇ ଟାଇମରେ ନାଇଁ କି? ସେଇ ଟାଇମରେ ଏରା ମାନେ ପୁରା
ଆଉ ପଇସା ସବୁ ଯୋଗାଡ଼ କରିକି କରୁଛନ୍ତି ନା ଆଉ।
ହଁ, ସିଏ ଥିଲା ଏତେ ହଇରାଣ ଲୋକ ହେଇଯାଇତା କି ନାଇଁ କି? ସେ ଜଲ୍ଦି ଇଏ ହେଇଗଲେ ବୋଲି, ନହେଲେ ସିଏ ଆଉ
ସେତେବେଳେ ଏତେ କାର ପୁଅ ନଥିଲା।
ନାଇଁ, ଜିପ୍ ଥିଲା।
ଏବେ ତ ଏବେ ହେଇଗଲା ଆଉ।
ସବୁଆଡ଼େ ହେଇଗଲା ଆଉ।
ଗାଡ଼ି ପାଣ ସମସ୍ତେ।
ସମସ୍ତଙ୍କର।
ସମସ୍ତଙ୍କର ଆଜିକାଲି ଜିପ୍ କାର ସବୁଆଡ଼େ ହେଇଗଲା। ଆପଣ ଦେଖିଲେ ବି ଆଜି କେମିତି ସବୁ ଚାଲିଛି। ଆଜି ଦିନ ବ୍ଲଗ୍ଟା ଦେଖନ୍ତୁ। ଏଇଟା ଆମର ବସିଥିଲେ ମାମାଲିକ ପିଇସି ଆମର, ସେ ତାଙ୍କ ବିଷୟରେ କହୁଥିଲେ, ତାଙ୍କ ବେଳକୁ କେମିତି ଗାଡ଼ି ସବୁ ଯାଇଥିଲା, ବରଯାତ୍ରୀ କେମିତି ଯାଇଥିଲେ ତାଙ୍କର ସେଇ ଟାଇମ୍ରେ ସେ କହୁଥିଲେ। ଆଜି ବ୍ଲଗ୍ଟି ଦେଖନ୍ତୁ, ବ୍ଲଗ୍ ଲକ୍ଷ୍ୟ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ, ନମସ୍କାର ଆଗକୁ ନେବେ ନିହାତି। ଆଜି ବ୍ଲଗ୍ଟି ଭଲ ହେଇଥିବ ବୋଲି ଭାବୁଛି। ଏଥିପାଇଁ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।